ନିର୍ମାଣ ସରିଛି 5 ମହଲା ବିଶିଷ୍ଟ କୋଠା, କାର୍ଯ୍ୟକ୍ଷମ ହେଉନି ସୁପର ସ୍ପେଶାଲିଟି ହସ୍ପିଟାଲ। ବୁର୍ଲା ଭୀମସାର ଏହି କୋଠାକୁ ଦେଖନ୍ତୁ, ଛିଡ଼ା ହୋଇଛି ଚକାଚକ 5 ମହଲା ବିଶିଷ୍ଟ ନୂଆ କୋଠା। ଏହାର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ପାଣ୍ଠିରୁ 78 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଲକ୍ଷ୍ୟ ଥିଲା ଏହି କୋଠାରେ 60ଟି ଆଇସିୟୁ ଓ 180ଟି ଜେନେରାଲ ବେଡ୍ ରହିବ। Gastroenterology, endocrinology, clinical haematology, plastic surgery, paediatric surgery, nephrology, urology ଭଳି ବିଭାଗର ଗୁରୁତର ରୋଗୀଙ୍କୁ ଚିକିତ୍ସା କରାଯିବ। କିନ୍ତୁ ବିଡ଼ମ୍ବନାର ବିଷୟ, କୋଠା ନିର୍ମାଣ ସରିଥିଲେ ବି ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରୋଗୀ ଓ ସମ୍ପର୍କୀୟ।
ପୁରା ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଲୋକ ଯେଉଁମାନେ ସବୁ ନିର୍ଭର କରୁଛନ୍ତି, ଏଠି ଆପଣଙ୍କର ଟ୍ରମା କେୟାର ବି ନାହିଁ। ଏଇ ଏବେ ଗୋଟେ ମାନେ ବହୁତ ବିଷମ ସ୍ଥିତି ହେଇଯାଇଛି। ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ଡେଭଲପମେଣ୍ଟ ହେଇପାରୁନାହିଁ। ସେ ତାର ଯେଉଁ ଭୀମସାର ଜମି ପଟ୍ଟା ମଧ୍ୟ ନାହିଁ। ସେଇଟା ସ୍ୱୟଂସମ୍ପୂର୍ଣ୍ଣ କେବେ ହେବ ସେଇଟା କହିହେବନି।
ଏଇଟା ବିଲ୍ଡିଂ ତିଆରିବାରେ ବର୍ଷ ବର୍ଷ ଲାଗିଲା। ବିଲ୍ଡିଂ ତିଆରି ପରେ ତାର ଉଦ୍ଘାଟନ ହେଇପାରୁନି। ଉଦ୍ଘାଟନ ହେଲା ପରେ ତାର ମାନେ ପ୍ରଫେସନାଲ ପୋଷ୍ଟିଂ ହେଇନି। ଏଇଟା ସମୟ ଲାଗିବ। କିନ୍ତୁ ସରକାର କାହିଁକି ଏମିତି ଅବହେଳା କରୁଛନ୍ତି ଭୀମସାରକୁ, ଏଇଟା ଆମେ ବୁଝିପାରୁନୁ।
ଭୀମସାର ଉପରେ ପଶ୍ଚିମ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାର ରୋଗୀ ନିର୍ଭର କରିଥାନ୍ତି। ପଡ଼ୋଶୀ ଝାଡ଼ଖଣ୍ଡର ରୋଗୀ ମଧ୍ୟ ଆସିଥାନ୍ତି। କିନ୍ତୁ ସୁପର ସ୍ପେଶାଲିଟି ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇନଥିବାରୁ ଅନେକ ସମୟରେ ରୋଗୀ କଟକ ବଡ଼ ମେଡିକାଲ କିମ୍ବା ଭୁବନେଶ୍ୱର କୌଣସି ହସ୍ପିଟାଲ ଯିବାକୁ ବାଧ୍ୟ ହେଉଛନ୍ତି। ତେବେ ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ ହେବ ବୋଲି କହିଛନ୍ତି ଭୀମସାର ନିର୍ଦ୍ଦେଶକ।
ଆରୋ ପ୍ଲାଣ୍ଟଟା ବମ୍ବେରୁ ଅଲରେଡ଼ି ଆସୁଛି। କିଛିଟା ଆମର ବଟଲ୍ ନେକ୍ସ ଥିଲା, ତାଙ୍କୁ ପୁଣି ଫୋନ୍ ଫାନ୍ କରିକିରି କେତେଟା ଜିନିଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେବୁଲରେ ତାଙ୍କର ଯେଉଁ ଅଛି, ଯେଉଁ ସଂସ୍ଥା ନେଇଛନ୍ତି, ମାନେ କାର୍ଯ୍ୟାଦେଶ ପାଇଛନ୍ତି, ସେମାନେ ସବୁ ତାଙ୍କ ତରଫରୁ କିଛି କିଛି ଡିଲେ ହେଉଛି। ଗଭର୍ଣ୍ଣମେଣ୍ଟକୁ ଆକ୍ଚୁଆଲି ଚିଠି ଲେଖିଛୁ, ଆମେ ଓପିଡ଼ି ଷ୍ଟାର୍ଟ କରିପାରିବୁ। ଆଉ ବାକି ସରକାର ବୋଧେ ବିଚାର କରୁଛନ୍ତି ଏକାଥରେ ସବୁ ଷ୍ଟାର୍ଟ କରିବା ପାଇଁ। ଆଉ ସେଇ ହିସାବରେ ଯାହା କିଛି ସରକାର ଆମକୁ କହିବେ, ସେ ଅନୁସାରେ ଆମେ ଆକ୍ସନ୍ ନେବୁ।
ଏବେ ଅପେକ୍ଷା, କେବେ କାର୍ଯ୍ୟକ୍ଷମ ହେଉଛି ସୁପର ସ୍ପେଶାଲିଟି ହସ୍ପିଟାଲ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।